ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। 2024ରେ ଯଦି ଆପଣମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ଚାହୁଁଛନ୍ତି ବା ବନେଇବାକୁ ଚାହୁଁଛନ୍ତି, କିନ୍ତୁ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ବନେଇବେ ଆପଣମାନେ ଜାଣିପାରୁନାହାନ୍ତି। ଆପଣମାନଙ୍କୁ ବ୍ଲଗ୍ ଚ୍ୟାନେଲ୍ ବନେଇବାର ଆଇଡ଼ିଆ ନାହିଁ ବା ବନେଇବାକୁ ଆପଣଙ୍କୁ ମନ ନାହିଁ, କାରଣ ବ୍ଲଗ୍ ଭିଡ଼ିଓ ବନେଇଲେ ଆପଣଙ୍କର ବାହାରକୁ ଯାଇକି ଭିଡ଼ିଓ ବନେଇବାକୁ ପଡ଼ିବ, ବ୍ଲଗ୍ ଭିଡ଼ିଓ ବନେଇବାକୁ ପଡ଼ିବ ବା ଲୋକମାନଙ୍କ ମଝିରେ ବି ଭିଡ଼ିଓ ବନେଇବାକୁ ପଡ଼ିବ। ସେମିତି ଭିଡ଼ିଓ ବନେଇବାକୁ ଆପଣମାନେ ଚାହୁଁନାହାନ୍ତି। ଆପଣଙ୍କୁ ଟେକ୍ ଚ୍ୟାନେଲ୍ ବନେଇବାର ଆଇଡ଼ିଆ ହିଁ ନାହିଁ। ଆପଣ କମେଡ଼ି ଭିଡ଼ିଓ ବନେଇବାକୁ ଆସୁନାହିଁ, କିନ୍ତୁ ଆପଣଙ୍କ ମନରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବି, ୟୁଟ୍ୟୁବ୍ ଚ୍ୟାନେଲରେ କାମ କରିବି, ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି, ସେଠୁ କିଛି ପଇସା ଇନକମ୍ କରିବି ବୋଲି ଆପଣଙ୍କ ମନରେ ଅଛି, କିନ୍ତୁ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ବନେଇବେ ଭାବି ପାରୁନାହାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ କ୍ୟାଟେଗୋରୀର ଭିଡ଼ିଓ ବନେଇବା ଶିଖେଇବି ବା କ୍ୟାଟେଗୋରୀର ଭିଡ଼ିଓ ବନେଇବା ବିଷୟରେ କହିବି, ଯାହା ଆପଣମାନେ ଅତି ସହଜରେ ଚ୍ୟାନେଲ୍ ବନେଇ ପାରିବେ ବା ଭିଡ଼ିଓ ବନେଇ ପାରିବେ ଆଉ ସେଥିରେ କାମ କରିକି ପଇସା ଇନକମ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଯଦି ଆପଣମାନେ ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରୁଛନ୍ତି ରିଆକ୍ସନ୍ ଭିଡ଼ିଓ, ତାହେଲେ ଆପଣ କୋଉଠି ଦେଖିପାରୁଥିବେ। ଦେଖନ୍ତୁ, ଏଇ ରିଆକ୍ସନ୍ ଭିଡ଼ିଓ କ'ଣ ଆପଣ ସ୍କ୍ରିନ୍ରେ ଦେଖୁଥାନ୍ତୁ। ଏ ରିଆକ୍ସନ୍ ଭିଡ଼ିଓ ଯେତେ ଗୁଡ଼ିକ ଦେଖୁଛି, ଏ ସବୁ ରିଆକ୍ସନ୍ ଭିଡ଼ିଓ। ଏମାନେ କ'ଣ କରନ୍ତି ନା, ଅନ୍ୟର ଭିଡ଼ିଓକୁ ଅପଲୋଡ଼ କରିକି ବା ସ୍କ୍ରିନ୍ ରେକର୍ଡ଼ କରିକି ନିଜର ଏମିତି ରଖିଲେ, ଭିଡ଼ିଓ ଦେଖିଲେ ଆଉ ସେ ଭିଡ଼ିଓରେ କିଛି ରିଆକ୍ସନ୍ କଲେ, ମାନେ ଯେଉଁଠି କମେଡ଼ି ଅଛି ସେଠି ହସିବାର, ସେଇ ମଝିରେ କିଛି କହିବାର, ହଁ ଏ ଭିଡ଼ିଓଟି ବହୁତ ଭଲ ହେଇଛି, କମେଡ଼ି ବହୁତ ମସ୍ତ ଅଛି, ଏମିତି କିଛି କହିବାର ଭିଡ଼ିଓ ଏମାନେ ରିଆକ୍ସନ୍ କରିଥାନ୍ତି ସେ ଭିଡ଼ିଓରେ। ଆପଣ ଏ ସ୍କ୍ରିନ୍ରେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଦେଖନ୍ତୁ ଏ ଚ୍ୟାନେଲ୍, ଏସବୁ ରିଆକ୍ସନ୍। ଇଏ ଅନ୍ୟମାନଙ୍କ ଭିଡ଼ିଓରେ ଏମାନେ ଫେସ୍ ରିଆକ୍ସନ୍ କରିଥାନ୍ତି, କରିକି ଭିଡ଼ିଓ ଅପଲୋଡ଼ କରିକି ଏମାନେ ବହୁତ ପଇସା ଇନକମ୍ ବି କରୁଛନ୍ତି। ଏ ଚ୍ୟାନେଲ୍ ମନିଟାଇଜେସନ୍ ଚ୍ୟାନେଲ୍। ଆପଣ ଭାବିବେ ଯେ କପିରାଇଟ୍ ଆସିବ, କ'ଣ ଆସିବ। ନାଇଁ, ଏ ଯେତେ ଚ୍ୟାନେଲ୍ ଆପଣ ଦେଖିପାରୁଥିବେ, ଏସବୁ ଚ୍ୟାନେଲ୍ ମନିଟାଇଜେସନ୍ ଚ୍ୟାନେଲ୍। କାରଣ ଏମାନେ କିଛି ଟ୍ରିକ୍ ଲଗେଇଥାନ୍ତି ବା କିଛି ବୁଦ୍ଧି ଖଟେଇଥାନ୍ତି, ଯାହାଦ୍ୱାରା ଏମାନଙ୍କ ଭିଡ଼ିଓରେ କପିରାଇଟ୍ ଆସିନଥାଏ। ଆପଣ ବି ଟିକେ ବୁଦ୍ଧି ଖଟେଇକି ବା ଟ୍ରିକ୍ ଲଗେଇକି ଅନ୍ୟମାନଙ୍କ ଭିଡ଼ିଓରେ ରିଆକ୍ସନ୍ ଭିଡ଼ିଓ ବନେଇକି ଆପଣମାନେ ପଇସା ଇନକମ୍ କରିପାରିବେ। ଏଇ ରିଆକ୍ସନ୍ ଭିଡ଼ିଓ କେମିତି ବନାଯାଏ ବା ଏଇ ରିଆକ୍ସନ୍ ଭିଡ଼ିଓ କେମିତି ଆପଣ କରିବେ, ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ବି ଗୋଟିଏ ରିଆକ୍ସନ୍ ଚ୍ୟାନେଲ୍ ଓପନ୍ କରିକି ପଇସା ଇନକମ୍ କରିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣଙ୍କୁ କେମିତି technical video, YouTube tips, daily update ମିଳିବ। ଚାଲନ୍ତୁ, ଡେରି ନକରି ଏଇ ଚ୍ୟାନେଲ୍ ବିଷୟରେ ଜାଣିବା। ଏଇ ରିଆକ୍ସନ୍ ଚ୍ୟାନେଲ୍ କ'ଣ? ଦେଖନ୍ତୁ, ଅନ୍ୟମାନଙ୍କ ଭିଡ଼ିଓରେ ଯେଉଁ ଭିଡ଼ିଓ ଗୁଡ଼ିକ କମେଡ଼ି ଭିଡ଼ିଓ ହଉ, ଯେକୌଣସି ଭିଡ଼ିଓ, ଟ୍ରେଣ୍ଡିଂ ଭିଡ଼ିଓ, ଏ ଭିଡ଼ିଓ ଗୁଡ଼ିକ ଉପରେ ଏମାନେ ରିଆକ୍ସନ୍ କରିଥାନ୍ତି ନା, ସେ ଭିଡ଼ିଓ ରିଆକ୍ସନ୍ କେମିତି କରିବେ ନା, ସେ ଭିଡ଼ିଓଟି 2 ମିନିଟ୍ରୁ 4 ମିନିଟ୍ ଭିତରେ ହୋଇଥିବା ଦରକାର। ଆପଣ ସେ ଭିଡ଼ିଓକୁ କଟିଂ କରିପାରିବେ ଏଡ଼ିଟିଂ ସମୟରେ, କିନ୍ତୁ 4 ମିନିଟ୍ ଭିତରେ ଆପଣ ରିଆକ୍ସନ୍ କରିବେ। ସେଇ ଭିଡ଼ିଓ ଗୁଡ଼ିକ କେଉଁଠୁ ପାଇବେ ନା, ୟୁଟ୍ୟୁବରେ ସର୍ଚ୍ଚ କରିବେ comedy reaction, sorry, comedy trending video। Search କଲା ପରେ ଆପଣ ଟ୍ରେଣ୍ଡିଂକୁ ସିଲେକ୍ଟ କରିବେ। ଆପଣ ୟୁଟ୍ୟୁବରେ ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏ ଟ୍ରେଣ୍ଡିଂ ଉପରେ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଟ୍ରେଣ୍ଡିଂ ଭିଡ଼ିଓ ମିଳିଯିବ। ଏ ଭିଡ଼ିଓକୁ କ'ଣ କରିବେ? ଏ ଭିଡ଼ିଓ ଥ୍ରୀ ଡଟ୍ ଉପରେ ତଳେ ଦେଖନ୍ତୁ, ୟାକୁ ସେୟାର କରିବେ। ସେୟାର ତ ଆପଣ ଜାଣିଛନ୍ତି। ସେୟାର କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ କପି, ୟାକୁ କପି କରିନେବେ। ତାପରେ କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ଗୋଟିଏ ଆପ୍ ଶୋ କରିବ। ସେ ଆପ୍ଟି ନାମ କ'ଣ ସର୍ଚ୍ଚ କରିବେ ସେଠି? FLOAT float browser। ୟାକୁ ସର୍ଚ୍ଚ କଲେ ୟାକୁ ଇନଷ୍ଟଲ୍ କରିନେବେ। ଆଉ ଗୋଟିଏ ଆପ୍ କ'ଣ ସର୍ଚ୍ଚ କରିବେ? Open camera. ଏ ଓପନ୍ କ୍ୟାମେରାକୁ ଆପଣ ବି ଇନଷ୍ଟଲ୍ କରିନେବେ। ଆଉ ଗୋଟିଏ ଆପ୍ କ'ଣ ନା ସ୍କ୍ରିନ୍ ରେକର୍ଡ। ସ୍କ୍ରିନ୍ ରେକର୍ଡ ଆପଣ ୟାକୁ ଇନଷ୍ଟଲ୍ କରିନେବେ। ଏସବୁ ମାନେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିସାରିଲା ପରେ କ'ଣ କରିବେ ନା, ଫ୍ଲୋଟ୍ ବ୍ରାଉଜର ପ୍ରଥମେ ଓପନ୍ କରିବେ। ଆପଣ ଯେଉଁ ଭିଡ଼ିଓରେ ରିଆକ୍ସନ୍ କରିବେ, ସେଇ ଭିଡ଼ିଓର ଲିଙ୍କକୁ ସେଠି କପି କରିଦେବେ। କପି କରିଥିବେ, ସେ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ କ'ଣ କରିବେ? ସେ ଭିଡ଼ିଓଟି ଆପଣଙ୍କୁ ଶୋ କରିବ। ତାପରେ କ'ଣ କରିବେ? ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପଣଙ୍କ ଓପନ୍ କ୍ୟାମେରାକୁ ଓପନ୍ କରିଦେବେ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ୟାକୁ ଓପନ୍ କରିନେବେ। ଓପନ୍ କ୍ୟାମେରାକୁ ଆପଣ ଓପନ୍ କରିନେଲେ। ଓପନ୍ କଲା ପରେ କ'ଣ କରିବେ? ସ୍କ୍ରିନ୍ ରେକର୍ଡ଼କୁ ଅନ୍ କରିଦେବେ। ଅନ୍ କଲା ପରେ କ'ଣ କରିବେ ନା, ସେ ଭିଡ଼ିଓକୁ ପ୍ଲେ କରିଦେବେ। ସେ ଭିଡ଼ିଓକୁ ପ୍ଲେ ହେଲା ପରେ ଆପଣ ମୋବାଇଲରେ ଦେଖୁଛନ୍ତି, ଆପଣଙ୍କ ନିଜ ଭିଡ଼ିଓ ବି ସୁଟ୍ ହେଉଛି ଆଉ ସେ ଭିଡ଼ିଓ ବି ଆପଣ ଯେଉଁ ଦେଖୁଛନ୍ତି, ସେ ଭିଡ଼ିଓ ବି ସୁଟ୍ ହେଉଛି। ତାପରେ କ'ଣ କରିବେ? କାରଣ ଆପଣ ସ୍କ୍ରିନ୍ ରେକର୍ଡ଼ ଚାଲିଛି ଆଉ ରେକର୍ଡ଼ କରୁଛି।
ସେ ଭିଡ଼ିଓରେ ଆପଣ ଦେଖୁଛନ୍ତି କିଛି ଗୋଟେ କମେଡ଼ି ସିନ୍ ଅଛି, ସେଇଠି ହସିବା ଷ୍ଟାଇଲ୍ ବା ଆପଣ ସେ ଭିଡ଼ିଓ କିଛି ଗୋଟେ ଭଲ ଲାଗିଲା ଆପଣଙ୍କୁ, ସେଇଠି ରିଆକ୍ସନ୍ ଦେବେ, ଓ ବହୁତ ଭଲ ଭିଡ଼ିଓ କି ଆପଣ ଏମିତି କିଛି ବି ରିଆକ୍ସନ୍ କରିପାରିବେ। ସେ ଭିଡ଼ିଓ କିଛି ସିଚୁଏସନ୍କୁ ନେଇକି ଆପଣ ରିଆକ୍ସନ୍ କରିବେ, କିନ୍ତୁ ଆପଣଙ୍କ ସାଉଣ୍ଡ ଆସୁଥିବା ଦରକାର। ସେ ଭିଡ଼ିଓରେ ଆପଣଙ୍କ କିଛି କହିବା ସାଉଣ୍ଡ ଆସୁଥିବା ଦରକାର କି ଆପଣ ହସିବା ସାଉଣ୍ଡ ଆସୁଥିବା ଦରକାର, ଆପଣ କିଛି କହୁଛନ୍ତି ସେ ସାଉଣ୍ଡ ଆସୁଥିବା ଦରକାର। ନାଇଁ ଆପଣ ଖାଲି ଏମିତି ଚୁପ୍ କି ବସି ବସି ପଡ଼ିବେ ଆଉ ସେ ଭିଡ଼ିଓକୁ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଭିଡ଼ିଓରେ କପିରାଇଟ୍ ଆସିବ। ଯଦି ଆପଣ କିଛି ସେ ଭିଡ଼ିଓ କହୁଛନ୍ତି ଆଉ ଆପଣଙ୍କ ରିଆକ୍ସନ୍ କରୁଛନ୍ତି, ତାହେଲେ ସେ ଭିଡ଼ିଓରେ 100% କିଛି ବି କପିରାଇଟ୍ ଆସିବନି। 2ରୁ 4 ମିନିଟ୍ ଭିତରେ ସେ ଭିଡ଼ିଓକୁ ରଖିବେ। ତାପରେ ସୁଟ୍ ହେଇସାରିଲା। ସୁଟ୍ ହେଇସାରିଲା ପରେ କ'ଣ କରିବେ ୟାକୁ? କାରଣ ସ୍କ୍ରିନ୍ ରେକର୍ଡ଼ ହେଇଗଲା, ୟାକୁ ବନ୍ଦ କରିଦେବେ। ବନ୍ଦ କଲା ପରେ ଆପଣ କାଇନ୍ ମାଷ୍ଟର ଓପନ୍ କରିଦେବେ। କାଇନ୍ ମାଷ୍ଟର ଓପନ୍ କଲା ପରେ ଆପଣ ମୋବାଇଲରେ, ଓପନ୍ କ୍ୟାମେରା ମୋବାଇଲରେ ଯେଉଁ ଭିଡ଼ିଓଟି ସୁଟ୍ ହେଇଛି, ସେଇ ଭିଡ଼ିଓକୁ ପ୍ରଥମେ ଇନପୁଟ୍ କରିନେବେ। କାଇନ୍ ମାଷ୍ଟର ଇନପୁଟ୍ କଲା ପରେ ଆପଣ ଯେଉଁ ମୋବାଇଲରେ ଭିଡ଼ିଓଟି ସୁଟ୍ ହେଇଥିଲା, ସେଇ ଭିଡ଼ିଓକୁ ଇନପୁଟ୍ କରିନେଲା ପରେ କ'ଣ କରିବେ ନା ଆପଣ ସେ ସ୍କ୍ରିନ୍ ରେକର୍ଡ଼କୁ ୟା ପରେ ଇନପୁଟ୍ କରିନେବେ। ତାପରେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏମିତି ସ୍କ୍ରୁପ୍ କରିକି ୟାକୁ ସାଇଜରେ ଲଗାଇଦେବେ। ଲଗାଇ ସାରିଲା ପରେ ୟାକୁ ଆପଣ ଏକ୍ସପୋର୍ଟ କରିନେବେ। ୟାକୁ ଏକ୍ସପୋର୍ଟ କରିସାରିଲା ପରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ଆପଣ ଭଲସେ ଗୋଟେ ଥମ୍ବନେଲ୍ ବନେଇଦେବେ, ରିଆକ୍ସନ୍ ଥମ୍ବନେଲ୍ ଗୋଟେ ବନେଇଦେବେ। ରିଆକ୍ସନ୍ ଭିଡ଼ିଓ କେମିତି ବନାଏ ତାର ଭିଡ଼ିଓ ଦେଖିକି ଆପଣ ଏମିତି ଗୋଟେ ଥମ୍ବନେଲ୍ ବନେଇଦେବେ, ଯେମିତି ଲୋକମାନେ ଦେଖିଲେ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରିବେ। ଥମ୍ବନେଲ୍ ବନେଇଦେବେ, ବନେଇକି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିବେ। ଆପଣଙ୍କ ଭିଡ଼ିଓରେ କୌଣସି ବି କପିରାଇଟ୍ ଆସିବନି, ଆପଣଙ୍କ ଚ୍ୟାନେଲ୍ 100% ମନିଟାଇଜେସନ୍ ହେଇଯିବ। ଆପଣ ଏମିତି ଡେଲି ଭିଡ଼ିଓ ଅନ୍ୟମାନଙ୍କ ଭିଡ଼ିଓରେ ରିଆକ୍ସନ୍ କରିକି ଡେଲି ଭିଡ଼ିଓ ଅପଲୋଡ଼ କରିପାରିବେ ଅତି ସହଜରେ। ଆପଣ ଚ୍ୟାନେଲ୍ ମନିଟାଇଜେସନ୍ କରି ଆପଣ ପଇସା ଇନକମ୍ କରିପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ ଚ୍ୟାନେଲକୁ ସମସ୍ତେ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଲେ ମୁଁ ଆଗକୁ କେମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ୟୁଟ୍ୟୁବ୍ ରିଲେଟେଡ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୋ ସହିତ କଣ୍ଟାକ୍ଟ କରି ଚାହୁଁଥିଲେ, ଫେସବୁକ୍ ପେଜ୍ ଦେଇ ଲିଙ୍କ୍ ଦେଇଛି, ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍ରେ, ଆପଣ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ହ୍ୱାଟ୍ସଅପ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ମୋ ସହିତ କଣ୍ଟାକ୍ଟ କରିପାରିବେ, ମେସେଜ୍ କରିପାରିବେ। ଆପଣଙ୍କ ମେସେଜର ଆନ୍ସର୍ ନିଶ୍ଚିତ ଭାବେ ମୁଁ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।